କୁଆଡ଼େ ଲଞ୍ଚ ଯିବୁ ଭାବି ଭାବି ଫାଇନାଲି ଆମେ ଡିସାଇଡ଼୍ କରିଥିଲୁ କି ବିଜୟ ଢାବା ଯିବୁ। ଆଉ ବିଜୟ ଢାବାରେ ପହଞ୍ଚି ଯାଇ ଆମେ ବସି ଯାଇଥିଲୁ ଆମର ବିଜୟ ହମସଫର ଟ୍ରେନରେ। ତାପରେ ଯିଏ ଯାହାର ସିଟ୍ରେ ବସି ଅର୍ଡ଼ର କରିଦେଇଥିଲୁ ନିଜ ମନ ମୁତାବକର ଖାଇବା। ହେଲେ ଏତେ ଭୋକ ଲାଗିଯାଇଥିଲା ଯେ ଭୋକକୁ ସମ୍ଭାଳି ନପାରି ଅର୍ଡ଼ର ହେଇଯାଇଥିଲା ଗୋଟେ ମସଲା ପାମ୍ପଡ଼। ମସଲା ପାମ୍ପଡ଼ ସରିଛି କି ନାହିଁ, ଆସିଗଲା ଆମର ସବୁ ଷ୍ଟାର୍ଟର। ତାପରେ ଆଉ କିଏ କାହା ମୁହଁକୁ ନ ଚାହିଁ ଖାଇବାକୁ ଲାଗି ପଡ଼ିଲୁ ଆମେ। ଆଉ ଏତେ ଷ୍ଟାର୍ଟର ଖାଇଥିଲୁ ଯେ ମେନ୍ କୋର୍ସ ଖାଇବାକୁ ବିଲକୁଲ ବି ଜାଗା ରହିଲାନି ପେଟରେ। ହେଲେ ଏଇ ମହାଜନଙ୍କ ପ୍ଲେଟ୍କୁ ଦେଖିଲେ ଆପଣମାନେ ଜାଣିପାରୁଥିବେ କି ସେ କ'ଣ ଖାଉଛନ୍ତି ଆଉ କ'ଣ ଖାଇବେ। ତାଙ୍କର ଫେଭରେଟ୍ ମଟନ୍ ଖାଉଛନ୍ତି। ଆଉ ପେଟ ଫୁଲ୍ କରି ଆସି ଯାଇଥିଲୁ ଆମେ ଘରକୁ। ଆସିଲା ବେଳେ ବିଚରା ଆମ ପୁଅଟା କିଛି ନ ଖାଇକି ଶୋଇ ବି ପଡ଼ିଲା। ମୁଁ ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେବେ।